ଦେଖ ସାଙ୍ଗମାନେ, ମୁଁ କେମିତି ଆଜି କରୁଛି ତ ଯେଉଁ ବସୁମତୀ ସ୍ନାନ ପୂଜା କରୁଛି। ଆଉ ବସୁମତୀ ସ୍ନାନ ପୂଜା ତ ମୁଁ ଆର ବର୍ଷ କରିନଥିଲି, ମୁଁ ଗାଁକୁ ପଳେଇଥିଲି। ଆଉ ଏଇ ବର୍ଷ କେମିତି କରୁଛି ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି କିଛି ବି ଭୁଲ ତ୍ରୁଟି ଆ ଭିତରେ ବି ରହୁଛି, ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ଏମିତି ମୁଁ ପୂଜା କରିଛି ଆଜି, ବସୁମତୀ ସ୍ନାନ ପୂଜା କରିଥିଲି। 5ଟା ବାଜିବାକୁ 10 ମିନିଟ୍ ଥିଲା ବୋଧେ ମୁଇଁ ପୂଜା କରିଛି ଆଜି। ଆଉ ଏମିତି କରିକିନା ପୂଜା ସରିଛି। ଆଉ ଯଦି କିଛି ମାନେ ମୁଁ ତ ଜାଣିନଥିଲି ନଡ଼ିଆ ପିଟା ହୁଏ ବୋଲି, ମୁଁ ନଡ଼ିଆ ପିଟି ନଥିଲି ଆଉ ଖାଲି କଦଳୀ ଆଣିକି ପଣା ଦେଇ ଦେଇଥିଲି। ଆଉ ତାପରେ ଏମିତି ମୁଁ ପୂଜା କଲାବେଳେ ମୋ ସାନ ପୁଅ ଭିଡ଼ିଓଟି କରିଦେଇଥିଲା। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆପଣମାନେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି କ'ଣ ହେଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣ ଦେଖନ୍ତୁ ସସ୍ମିତା ଜୁଲି ବ୍ଲଗ୍କୁ। ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଥିଲେ ଆମେ ନିହାତି ଆଗକୁ ବି ଆହୁରି ଭିଡ଼ିଓ ଭଲ ଭଲ କରିବୁ। ଆଉ ଏମିତି କରୁଛି, ଦେଖନ୍ତୁ ଆପଣମାନେ କେମିତି ଲାଗୁଛି ଆପଣମାନଙ୍କୁ। ଆଉ ମୁଁ ତ ତଥାପି ତ ଆଜି ପର୍ଯ୍ୟନ୍ତ ବି 2 ମାସ ହେଇଗଲାଣି ଭିଡ଼ିଓ ପକାଉଛି, କିନ୍ତୁ କମ୍ପ୍ଲିଟ୍ ବି ଭିଡ଼ିଓ କହିପାରୁନି ଭଲସେ। ଆଉ ଆପଣମାନେ ମୋତେ କ୍ଷମା କରିବେ। ଆଉ ଏଇଭଳିଆ ସବୁ, ଆଉ କ'ଣ କରିମି? ଦେଖନ୍ତୁ କେମିତି ହେଇଛି ମୋର ପୋଇପତ୍ର ବରା କରିମି। ଆଉ ଏଥିରେ ଜିନିଷ ବୋଲି ମିଶେଇଛି, ପୋଇପତ୍ର କାଟିକି ଚୁନ ଚୁନ କରିଛି, ବେସନ, କର୍ଣ୍ଣଫ୍ଲାୱାର ଆଉ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା।
ଏତିକି ଜିନିଷ ପକାଇକିନା ମୁଁ ଏବେ ଛାଣିବି। ଛାଣିଲା ବେଳେ ଯଦି ଭିଡ଼ିଓ କରିପାଇଲି କରିପାଇଲି, ନ କରିପାଇଲି ନାହିଁ। ଆପଣମାନେ ଦେଖନ୍ତୁ ଆଗକୁ କେମିତି କ'ଣ କରୁଛି ମୁଁ ଭିଡ଼ିଓରେ, ଆଉ ଦେଖିବେ। ଆଉ ଆଜି ଆମର ବସୁମତୀ ସ୍ନାନ ବି କେମିତି ହେଇଛି, କ'ଣ ହେଇଛି, ସେଇଟା ବି ଦେଖେଇମି ଆପଣମାନଙ୍କୁ, ସବୁ ମୁଁ ଭିଡ଼ିଓରେ ଦେଖେଇମି। ଆଉ କାଲି ଭିଡ଼ିଓ ପକାଇ ନଥିଲି, ଆଉ ଆଜି ସେ ଭିଡ଼ିଓ ସବୁ ମିଶାଇ ମିଶାଇ ପକାଇବି। ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି। ଏଇଟା ମୋର ମଝି ରଜ ଦିନ ଏଇ ପୋଡ଼ ପିଠାଟି କରିଥିଲି। ଏଇଟା କଡ଼େଇରେ କରିଥିଲି। ଆପଣମାନେ ଦେଖିବେ କଡ଼େଇରେ କେତେ ସୁନ୍ଦର ହେଇଛି ପିଠା। ପିଠାଟି ଯେତେବେଳେ ମୁଁ ଭଏସ୍ ବି ଦେଇନଥିଲି, ପଛରେ ଭଏସ୍ଟି ଦେଉଛି। ଏ ପିଠାଟା ଦେଖ କେତେ ସଫ୍ଟ ଆଉ କେତେ ନରମ ହେଇଛି। ଦେଖନ୍ତୁ, ହାତରେ ଦବେଇଲେ ବି ଦବି ଯାଉଛି। ଆଉ ସାଇଡ଼୍ ଗୁଡ଼ା କେତେ କ୍ରିସ୍ପି ହେଇଛି ଆଉ ସୁନ୍ଦର ବି ଦେଖାହେଉଛି, ଆଖିକି ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ଏ ପିଠାଟି କଲାବେଳେ ମୋତେ ବହୁତ ଭଲ ଲାଗିଥିଲା। ଆଉ ଏ ପିଠା ବି ମୋ ପିଲାମାନଙ୍କର ବହୁତ ପସନ୍ଦ। ଆମ ପିଲାମାନେ ବି ଏ ପିଠାକୁ ଆରାମସେ ଖାଇଥିଲେ।